ପିଲାମାନେ, ଆମର ଇଂରାଜୀରେ ଗୋଟେ ସବଜେକ୍ଟ ଆଉ ଭର୍ବ ଗୋଟେ ତାଙ୍କର ଗୋଟେ କ୍ରମ ଅଛି, ଅର୍ଡ଼ର ଅଛି। ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ। କେଉଁ ସବଜେକ୍ଟ ପାଇଁ କେଉଁ ଭର୍ବ ନିର୍ଦ୍ଦିଷ୍ଟ ନିୟମ ଅଛି। ସେଟା ନିର୍ଭର କରେ ତା ଛଡ଼ା ଟେନ୍ସ ଉପରେ ଆଉ ନମ୍ବର, ବଚନ ଉପରେ, ଏକ ବଚନ, ବହୁବଚନ। I ପାଖରେ ଆମ୍ ବସିବ ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ୱାଜ୍ ବସିବ। ସେମିତି ହାଜ୍ have ଭିତରୁ have ବସିବ, ଡୁ ଡଜ୍, ଡୁ ଡଜ୍ ହରିକାରୁ ଡୁ ବସିବ। I ପାଖରେ ଆମ୍, ୱାଜ୍, have, ଡୁ। ପ୍ରଶ୍ନବାଚକ ବାକ୍ୟ, ନାସ୍ତିବାଚକ, ଇଣ୍ଟରୋଗେଟିଭ, ନେଗେଟିଭ ପାଇଁ ଡୁ ବସିବ। ଆଇର ପ୍ଲୁରାଲ ହେଉଛି we. We ପାଇଁ ବସିବ ଆର, have, do. You ତାର ସିଙ୍ଗୁଲାର ଯାହା, ପ୍ଲୁରାଲ ସେୟା। You ପାଇଁ ବସିବ are, have, do. Third person singular, he or she, ତା ପାଇଁ ବସିବ is, has, does. ତାର ପ୍ଲୁରାଲ ହେଇଗଲେ ଦେ। ଦେ ପାଇଁ ବସିବ ଆର୍, have, ଡୁ। ଆଜି ବର୍ତ୍ତମାନ ମୁଁ ପଢ଼େଇବି ଯେ ସବଜେକ୍ଟ ପାଖରେ କେଉଁ ଭର୍ବ ବସୁଛି। ଏ ତ ଅକ୍ସିଲାରୀ କଥା କହିଲି, ଫୁଲ୍ ଭର୍ବ ବି ଅଛି ତା ରୂପ। ଆମେ କହୁଛୁ ଗୋ ନହେଲେ ଗୋଜ୍ ପ୍ରେଜେଣ୍ଟ ଟେନ୍ସ ପାଇଁ। ପାଷ୍ଟ ଟେନ୍ସ ପାଇଁ ଗୋଟାଏ କଥା, ୱେଣ୍ଟ। ସବୁ ଭର୍ବର ସେ ଗୋଟାଏ ରୂପ ପାଷ୍ଟ ଟେନ୍ସ ପାଇଁ। କିନ୍ତୁ ପ୍ରେଜେଣ୍ଟ ଟେନ୍ସ ପାଇଁ କେଉଁଠି ଗୋ ହେବ, କେଉଁଠି ଗୋଜ୍ ହେବ, କେଉଁଠି ୱିନ୍ ହେବ, କେଉଁଠି ୱିନ୍ସ ହେବ, ସେଟା ଦେଖିକି ଲେଖିବାକୁ ପଡ଼ିବ। ଦେଖ, ମୁଁ ବର୍ତ୍ତମାନ କିଛି ସେଣ୍ଟେନ୍ସ ଲେଖିଛି। ପ୍ରତି ସେଣ୍ଟେନ୍ସରେ ଶୂନ୍ୟ ସ୍ଥାନ ଅଛି, ଡ୍ୟାସ୍ ଅଛି। ସେ ଡ୍ୟାସ୍ରେ ଭର୍ବ ବସିବ। ଭର୍ବର ଦୁଇଟା ଦେଇଛି, କେଉଁଟା ବସିବ? ଟାଇମ୍ ଆଣ୍ଡ ଟାଇଡ୍, ସମୟ ଏବଂ ଜୁଆର, ୱେଟ୍ କିମ୍ବା ୱେଟ୍ସ ଫର୍ ନନ୍, କାହା ପାଇଁ ଅପେକ୍ଷା କରେ ନା। ସମୟ ଆଉ ଜୁଆର କାହା ପାଇଁ ଅପେକ୍ଷା କରେ ନାହିଁ ବା କରନ୍ତି ନାହିଁ। ଏ ଦୁଇ ଜଣ ସିଙ୍ଗୁଲାର କି plural? Time and tide. Time ଉପରେ ଟାଇଡ୍ ନିର୍ଭର କରେ ନା କି ଟାଇଡ୍ ଉପରେ ଟାଇମ୍ ନିର୍ଭର କରେ ନା। ତେଣୁ ସେମାନେ ଦୁଇଟି ପ୍ଲୁରାଲ ସବଜେକ୍ଟ। ତେଣୁ ପ୍ଲୁରାଲ ପାଇଁ ହେଲେ କ'ଣ ବସିବ? ୱେଟ୍ ନା ୱେଟ୍ସ? ବସିବ ୱେଟ୍। ମୁଁ ତାକୁ ପୂରଣ କରୁଛି। Time and tide wait for none. ଦୁଇ number, the slow and steady dash the race. ଧୀର ପାଣି ପଥର କାଟେ। ସ୍ଲୋ ହେଉଛି ଆଡଜେକ୍ଟିଭ, ଷ୍ଟେଡି ବି ଆଡଜେକ୍ଟିଭ। କିନ୍ତୁ ଆଡଜେକ୍ଟିଭ ପୂର୍ବରେ ଦି ବସିଲେ ବ୍ୟକ୍ତିକୁ ବୁଝାଏ। ପୁଅର, ଗରିବ, ଆଡଜେକ୍ଟିଭ। ଦି ପୁଅର ମାନେ ଗରିବ ଲୋକ, ଦି ରିଚ୍ ଧନୀ ଲୋକ। ସେମିତି ଦି ସ୍ଲୋ, ଯେଉଁ ଲୋକଟା ସ୍ଲୋ, ଧୀର, ଆଣ୍ଡ ଷ୍ଟେଡି, କ୍ରମାଗତ ଭାବେ କଣ୍ଟିନ୍ୟୁଅସଲି କାମ କରୁଥିବ, ଧୀର ହେଇଥିବ, କଣ୍ଟିନ୍ୟୁଅସଲି କାମ କରୁଥିବ, ସେଭଳିଆ ଲୋକ ପ୍ରତିଯୋଗିତାରେ ଜିତିବ। ସେ ୱିନ୍ ହେବ କି ୱିନ୍ସ ହେବ। ଏ ବିଷୟରେ ଗୋଟେ ଗପ ଅଛି। ଥରେ କଇଁଛ ଆଉ ଠେକୁଆ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ବାହାରିଲେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବେ। କିଏ ଆଗେ ପହଞ୍ଚିବ ଦେଖିବା। କଇଁଛ ଚାଲିଲା। କଇଁଛ ତ ଧୀରେ ଚାଲେ। ଠେକୁଆ ବି ଚାଲିଲା। ଠେକୁଆ କିଛି ବାଟ ଗଲା ପରେ ଦେଖିଲା କଇଁଛ ବହୁତ ପଛରେ ଅଛି। ତେଣୁ ଠେକୁଆ ଶୋଇପଡ଼ିଲା। ତା ଶୋଇବା ଭିତରେ କଇଁଛ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ତେଣୁ ଗୋଟାଏ ଲୋକ ଯେ ସ୍ଲୋ ହେଇଥିବ ଆଉ ଷ୍ଟେଡି ହେଇଥିବ। ଖାଲି ସ୍ଲୋ ହେଲେ ହେବନି, ଖାଲି ସ୍ଲୋ ହେଲେ ହେବନି କି ଖାଲି ଷ୍ଟେଡି ହେଲେ ହେବନି।
ଗୋଟାଏ ଲୋକ ସ୍ଲୋ ହେଇଥିବ, ଷ୍ଟେଡି ହେଇଥିବ, ସେ ଜାଣିକିରି ରେସ୍ରେ ଜିତିବ। ତାହେଲେ slow and steady, the slow and steady, ଗୋଟାଏ ଲୋକ, ଗୋଟାଏ ଲୋକ ସିଙ୍ଗୁଲାର, ତା ପାଇଁ ବସିବ wins. 3 number, the secretary and headmaster gone to the DPI office, has or have? School ମାନଙ୍କରେ, ସରକାରୀ ସ୍କୁଲରେ ହେଡ଼ମାଷ୍ଟର ତ ନିଶ୍ଚୟ ଅଛନ୍ତି, ତାଙ୍କର ପରିଚାଳନା କମିଟିର ସେକ୍ରେଟାରୀ ଜଣେ ଅଛନ୍ତି। ତେଣୁ ହେଡ଼ମାଷ୍ଟର ଆଉ ସେକ୍ରେଟାରୀ ଯାଇଛନ୍ତି ଡିପିଆଇ ଅଫିସକି। ତାହେଲେ ଏଠି ଦେଖନି, କେଇ ଜଣ ଯାଇଛନ୍ତି ଡିପିଆଇ ଅଫିସ? କେଇ ଜଣ ଯାଇଛନ୍ତି? ତମେ ନିଶ୍ଚୟ କହିବ ଦୁଇ ଜଣ, ଜଣେ ହେଡ଼ମାଷ୍ଟର, ଜଣେ ସେକ୍ରେଟାରୀ। କିନ୍ତୁ ପ୍ରକୃତରେ ଜଣେ। ଦେଖ, the secretary and the headmaster ଯଦି ହେଇଥାନ୍ତା, ତାହେଲେ ଦୁଇ ଜଣ ହେଇଥାନ୍ତେ। The secretary and the headmaster ଯଦି ହେଇଥାନ୍ତା, ତାହେଲେ ଦୁଇ ଜଣ ହେଇଥାନ୍ତେ, ପ୍ଲୁରାଲ। ଏଠି ଜଣେ, ଯେ ହେଡ଼ମାଷ୍ଟର ସେଇ ସେକ୍ରେଟାରୀ। ତେଣୁ ଜଣେ ଲୋକ, ତା ପାଇଁ କ'ଣ ବସିବ? ସିଙ୍ଗୁଲାର ଭର୍ବ ହାଜ୍ ବସିବ। ଯୋଉଟା ମାଟ୍ରିକ ପରୀକ୍ଷାରେ ପଡ଼ିବ, ପଡ଼େ, ଏଇଭଳିଆ ପ୍ରଶ୍ନ ପଡ଼େ। ଆକୁ କୁହନ୍ତି agreement of verb with subject ବା କନକର୍ଡ। ମାଟ୍ରିକ ପରୀକ୍ଷାରେ ନିଶ୍ଚୟ ପଡ଼ିବ ଏଇଭଳିଆ ପ୍ରଶ୍ନ। ତାହେଲେ ହେଡ଼ମାଷ୍ଟର ଯେ, ସେକ୍ରେଟାରୀ ସେ, ଜଣେ ଲୋକ, ଜଣେ ଲୋକ ହେଇଥିବାରୁ ହାଜ୍ ହେଲା, ଡିପିଆଇ ଅଫିସ ଯାଇଛନ୍ତି। 4 ନମ୍ବର, ବ୍ରେଡ୍ ଆଣ୍ଡ ବଟର, ରୁଟି ଆଉ ଲହୁଣୀ, ଏ ହୋଲସମ୍ ଫୁଡ୍, ଗୋଟିଏ ପୁଷ୍ଟିକର ଖାଦ୍ୟ। ଆମେ ସିନା ରୁଟି ଲହୁଣୀ ଖାଉନୁ, କିନ୍ତୁ ଏଟା ହେଉଛି ଇଂରେଜମାନଙ୍କର ଖାଦ୍ୟ। ଖାଲି ରୁଟି କେହି ଚୋବେଇ ଖାଇବେନି, ଖାଲି ଲହୁଣୀ କେହି ଖାଆନ୍ତିନି। ରୁଟି ଆଉ ଲହୁଣୀ ହେଉଛି ଗୋଟିଏ ୱାନ୍ ୟୁନିଟ୍ ଅଫ୍ ଫୁଡ୍। ଆମର ଯେମିତି ଅଛି ଭାତ ଡାଲି, ଆମେ କ'ଣ ଖାଲି ଭାତ ଥରେ ଖାଇଯିବା, ତାପରେ ଡାଲି ପିଇଯିବା? ଭାତ ଡାଲି ମିଶେଇକିରି ଖାଇବା। ଭାତ ଡାଲି ହେଉଛି ଗୋଟିଏ ୱାନ୍ ୟୁନିଟ୍ ମିଲ୍, ଗୋଟିଏ ମିଲ୍, ଗୋଟିଏ ଫୁଡ୍ ସେ। ଠିକ୍ ସେଇଭଳିଆ ବ୍ରେଡ୍ ଆଣ୍ଡ ବଟର, ରୁଟି ଆଉ ଲହୁଣୀ ଲଗେଇ ଖାଆନ୍ତି, ସେ ୱାନ୍ ଫୁଡ୍। ୱାନ୍ ଫୁଡ୍ ହେଲେ ସିଙ୍ଗୁଲାର ହେବ, is. 5 number, either you or your sister broken the mirror. ଅଇନାଟା ଭାଙ୍ଗି ଦେଇଛି। କିଏ ଭାଙ୍ଗିଛି? ତମେ ଭାଙ୍ଗିଛ କିମ୍ବା ତମ ସିଷ୍ଟର ଭାଙ୍ଗିଛି, କେଇ ଜଣ ଭାଙ୍ଗିଛନ୍ତି। ତମେ ଭାଙ୍ଗିଛ ଏକୁଟିଆ, ନହେଲେ ତମ ଜଣେ କିଏ ଭାଙ୍ଗିଛି, ତମ ସିଷ୍ଟର ଭାଙ୍ଗିଛି। ତାହେଲେ either you or your sister has broken the mirror. Either you or your sister, ତମ ଭିତରୁ ଜଣେ କିଏ ଭାଙ୍ଗିଛି, ସିଙ୍ଗୁଲାର ହେବ, ହାଜ୍ ବ୍ରୋକନ୍ the mirror. ସେମିତି 6 ନମ୍ବର, ଏ 100 ଇୟର୍ସ, 100 ବର୍ଷ, 100 ବର୍ଷରେ ହୁଏ ଗୋଟିଏ ଶତାବ୍ଦୀ, ସେଞ୍ଚୁରୀ। 100 ବର୍ଷରେ ହୁଏ ଗୋଟିଏ ଶତାବ୍ଦୀ। 100 ବର୍ଷ ଭାବୁଥିବ ବହୁତ ହେଇଗଲା, ପ୍ଲୁରାଲ ଲାଗିବ ନା। A 100 years, a 100 years, 100 years, singular. A 100 years is called a century. ପିଲାମାନେ, ଇଂରାଜୀ ଆମ ଅଞ୍ଚଳ, ସାରା ଓଡ଼ିଶା, ଖାଲି ଆମ ଅଞ୍ଚଳ କାହିଁ, ସାରା ଓଡ଼ିଶାରେ ଇଂରାଜୀ ପିଲାଙ୍କର ଭାରି ଭଲ ନାହିଁ। ସେଥିପାଇଁ ପ୍ରତିବର୍ଷ ବୋର୍ଡ଼ ଗ୍ରେସ୍ ମାର୍କ ଦେଉଛି, ତଥାପି ଭଲ ରେଜଲ୍ଟ ଆସୁନି। ଆଉ ସବୁ ପରୀକ୍ଷା ପାଇଁ ଇଂଲିଶ ହେଉଛି ମୂଳ। ବ୍ୟାଙ୍କ ଚାକିରି କର, ରେଲୱେ କର, ଡାକ୍ତର ହୁଅ, ଇଞ୍ଜିନିୟର ହୁଅ, ଶିକ୍ଷକ ହୁଅ, ସବୁ ପାଇଁ ଇଂଲିଶଟା ମୂଳ। କମ୍ପିଟେଟିଭ୍ ସର୍ଭିସ୍, OAS ହେଲା, IAS ହେଲା, ସବୁର ମୂଳ ହେଉଛି ଇଂଲିଶ। ତେଣୁ ଇଂଲିଶ ଭଲ କରିବାକୁ ହେଲେ ଗ୍ରାମାର ଉପରେ ମଜବୁତ ହୁଅ। ଆଉ ଯଦି ଗ୍ରାମାର ମଜବୁତ ନ ହେବ, ତାହେଲେ ଜୀବନ ସାରା ସେମିତି ଟ୍ୟୁସନ୍ ହେଉଥିବ। ମାଟ୍ରିକରେ ଟ୍ୟୁସନ୍ ହେବ, ସପ୍ତମରେ ଟ୍ୟୁସନ୍, ଦଶମରେ ଟ୍ୟୁସନ୍, ନବମରେ ଟ୍ୟୁସନ୍, +2 ଟ୍ୟୁସନ୍, ବିଏରେ +3ରେ ଟ୍ୟୁସନ୍। ତେଣୁ ଯଦି ଗ୍ରାମାର ବର୍ତ୍ତମାନ ମଜବୁତ ହେଇଯିବ, ତୁମକୁ ଆଉ ଇଂଲିଶରେ ଟ୍ୟୁସନ୍ ହେବାକୁ ପଡ଼ିବ ନାହିଁ। ତେଣୁ ସର୍ବପ୍ରଥମେ ଇଂଲିଶ ଉପରେ ଗୁରୁତ୍ୱ ଦିଅ, ଗ୍ରାମାର ଉପରେ ଗୁରୁତ୍ୱ ଦିଅ।
ଆଉ କେତେଟା ଅଛି, ସାରିଦିଏ। ଦେଖ, 7 number, the house with all its furniture and fittings for sale. Is for sale କି ଆର୍ ଫର୍ ସେଲ୍? ଘରଟା ଆ ସାଙ୍ଗରେ ଯାହା ଅଛି ସବୁ ଫର୍ଣ୍ଣିଚର, ଉପକରଣ ଯାହା ଅଛି, ଆସବାବପତ୍ର, ଆଉ ଯାହା ସବୁ ଫିଟିଂ ଅଛି, ସେଇଟା ବିକ୍ରି ହେବ। ଫର୍ ସେଲ୍, ସେଲ୍ ହେଉଛି ନାଉନ୍, ବିକ୍ରୟ, ତା ପୂର୍ବରେ ପ୍ରିପୋଜିସନ୍ ଅଛି। କିଏ ବିକା ହେବ? ବିକ୍ରୟ ପାଇଁ କିଏ ଅଛି? ଘର ଅଛି। ତେଣୁ ହାଉସ୍ ହେଉଛି ସବଜେକ୍ଟ, ସିଙ୍ଗୁଲାର, ତେଣୁ is ହେବ। ତେଣୁ the house with all its furniture and fittings is for sale, is for sale. 8 number, the pups with their mother ହଜିଯାଇଛି। ପପ୍ସ ମାନେ କୁକୁର ଛୁଆ ଗୁଡ଼ିକ, ବହୁବଚନ ଅଛି। ଦି ପପ୍ସ ସାଙ୍ଗରେ ତା ମା, କୁକୁର ଛୁଆ ଗୁଡ଼ିକ ତାଙ୍କ ମା ହଜି ଯାଇଛନ୍ତି। କିଏ ହଜି ଯାଇଛନ୍ତି? ମେନ୍ କିଏ, ମୁଖ୍ୟ କିଏ? ପପ୍ସ, କୁକୁର ଛୁଆ ଗୁଡ଼ିକ, ପ୍ଲୁରାଲ ଅଛି। ତେଣୁ is ନ ହେଇକିରି ଆର୍ ହବ, are missing. 10 kilometers a long distance for me. 10 kilometre ମୋ ପାଇଁ ଗୋଟିଏ ବିରାଟ ଦୂରତା। ଡିଷ୍ଟାନ୍ସ ନାଉନ୍, ଦୂରତା। ଲଙ୍ଗ ଡିଷ୍ଟାନ୍ସ, ଲଙ୍ଗଟା ଆଡଜେକ୍ଟିଭ, ନାଉନ୍ ପୂର୍ବରେ ଆଡଜେକ୍ଟିଭ ଥାଏ। 10 କିଲୋମିଟର ମୋ ପାଇଁ ଗୋଟିଏ ବହୁତ ଲମ୍ବା ଦୂରତା। ତେଣୁ ସବଜେକ୍ଟ ହେଉଛି 10 କିଲୋମିଟର୍ସ, ଏସ୍ ଲାଗିଛି, ଭାବୁଥିବ ପ୍ଲୁରାଲ ନା। ଆମାଉଣ୍ଟ ୱାର୍ଡ, ଟଙ୍କା, 100 rupees singular, 10 kilometers singular. ତେଣୁ 10 kilometers is a long distance for me, is. The typing of letters, ଚିଠି ଗୁଡ଼ାକ ଟାଇପ୍ ହେଉଛି, ସରିଗଲାଣି, ଓଭର, ସରିଯାଇଛି। କ'ଣ ସରିଯାଇଛି? ଲେଟର୍ସ ସରିଛି ନା ଟାଇପିଂ ସରିଛି? ଚିଠି ସରିଛି ନା ଟାଇପ୍ କାମଟା ସରିଛି? ଟାଇପିଂ ସରିଛି। ଦି ଟାଇପିଂ ହେଉଛି ସବଜେକ୍ଟ, ସିଙ୍ଗୁଲାର, ତେଣୁ is. Letters subject ନୁହଁ, ଲେଟର୍ସ ସରିନି, ଟାଇପିଂ ସରିଛି। ତେଣୁ ଟାଇପିଂ ହେଲା ସିଙ୍ଗୁଲାର, ସେ ପାଇଁ ହେଲା is over. The typing of letters is over. ଆଉ ରାଇସ୍ ଆଣ୍ଡ ଡାଲ, ଏକଥା ଆଗରୁ କହିଥିଲି। ଭାତ ଆଉ ଡାଲି ଆମର ମେନ୍ ଫୁଡ୍, ମୁଖ୍ୟ ଖାଦ୍ୟ, ଗୋଟିଏ ଖାଦ୍ୟ ସେ, ତେଣୁ is ହେବ। କେହି ଖାଲି ଭାତ ଖାଆନ୍ତିନି କି ଖାଲି ଡାଲି କେହି ଖାଆନ୍ତିନି, ଭାତ ଡାଲି ମିଶେଇକିରି ଖାଆନ୍ତି। ସେ ଗୋଟେ ୟୁନିଟ୍ ଫୁଡ୍,